ମିସ୍ ଟିନ୍ ଇଣ୍ଡିଆ 2021ର ଫାଇନାଲରେ ପ୍ରବେଶ କରିଛନ୍ତି ସମ୍ବଲପୁରର ପ୍ରତୀକ୍ଷା ମିଶ୍ର। ମିସ୍ ଟିନ୍ ଗ୍ଲାମର ପ୍ରତିଯୋଗିତାରେ ଗ୍ଲାମର ପ୍ରୋଜେକ୍ଟରେ ଭାଗ ନେଇ ସଫଳତାର ସହିତ ଫାଇନାଲ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆସନ୍ତା 31ରୁ 3 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ ଏହାର ଚୂଡ଼ାନ୍ତ ପର୍ଯ୍ୟାୟ ପ୍ରତିଯୋଗିତା ହେବ। 2019 ଇଣ୍ଡିଆନ୍ ଫ୍ୟାସନ୍ ଫିଏଷ୍ଟାର ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲରେ ଭାଗ ନେଇ ତିନିଟି ଟାଇଟଲ ହାସଲ କରିଛନ୍ତି ପ୍ରତୀକ୍ଷା ମିଶ୍ର। ଏହି ପ୍ରତିଯୋଗିତାରେ ସଫଳତା ଲାଭ କଲେ ପ୍ରତୀକ୍ଷା ମିସ୍ ୱାର୍ଲଡ ପାଇଁ ମନୋନୀତ ହେବେ।
ଏଇଟା ମୁଁ ଯାଉଛି Miss Teen India the International Glamour Project। ଏଇଟା ମୁମ୍ବାଇରେ ଫିନାଲେ ଅଛି, ଅନ୍ଧେରି ଇଷ୍ଟରେ। ଆଣ୍ଡ ଯଦି ମୁଁ ଏଇଥିରେ ଟପ୍ ଥ୍ରୀରେ ସିଲେକ୍ଟ ହେଇଗଲି, ସୋ ମୁଁ ଯିବି USA ନିଜ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ଟୋଟାଲ୍ ଓଡ଼ିଶାରେ ମୁଁ ଜଣେ ଯିଏ ରିପ୍ରେଜେଣ୍ଟ କରୁଛି ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ।
ମୋ ପାଇଁ ପ୍ଲିଜର୍ ମୋମେଣ୍ଟସ୍। ହଁ, କମ୍ ବୟସରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାଇଲା, କିଛି ଟାଇଟଲ୍ ପାଇସାରିଲା ପରେ ଆଜି ଯେଉଁ ଷ୍ଟେପ୍ ନେଉଛି ସେ ମିସ୍ ଟିନ୍ ଇଣ୍ଡିଆ, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଗ୍ଲାମର ପ୍ରୋଜେକ୍ଟଟାକୁ କଣ୍ଡକ୍ଟ କରୁଛି ଇଣ୍ଟରନ୍ୟାସନାଲି। ମୁଁ ତ ଭାବୁଛି ଏଇ ମିସ୍ ଟିନ୍ ଇଣ୍ଡିଆରେ କିଛି ଗୋଟେ ସେ ମିରାକଲ୍ କରିବ।